ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଭିତରେ ଏନ୍ସିସି ପ୍ରତି ଅଧିକ ଆଗ୍ରହ ସୃଷ୍ଟି ପାଇଁ ଉଦ୍ୟମ କରାଯିବ। ଏଥିପାଇଁ ରାଜ୍ୟରେ ଖୋଲିବ ଅଧିକ ୩ଟି ନୂଆ ଏନ୍ସିସି ୟୁନିଟ୍। ଭୁବନେଶ୍ୱରରେ ଆୟୋଜିତ ଏନ୍ସିସିର 71ତମ ପ୍ରତିଷ୍ଠା ଦିବସରେ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ଏବଂ କଳା କୌଶଳ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଉଚ୍ଚ ପ୍ରଶଂସା କରିଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ।
ରାଜ୍ୟରେ ଖୋଲିବ ଅଧିକ ୩ଟି ନୂଆ ଏନ୍ସିସି ୟୁନିଟ୍। ଝାରସୁଗୁଡ଼ା, କୋରାପୁଟ ଓ ଭୁବନେଶ୍ୱରରେ ସ୍ଥାପନ ହେବ ଏହି ୩ଟି ୟୁନିଟ୍। ଏହାଦ୍ୱାରା ରାଜ୍ୟରେ ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା ପ୍ରାୟ 70,000 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏବେ ରାଜ୍ୟରେ ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା ଅଛନ୍ତି ପ୍ରାୟ 60,000। ଏହା ସହିତ ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଭିତରେ ଏନ୍ସିସି ପ୍ରତି ଅଧିକ ଆଗ୍ରହ ସୃଷ୍ଟି ପାଇଁ ଉଦ୍ୟମ କରାଯିବ। ଭୁବନେଶ୍ୱର ବିଜେବି କଲେଜ ଗ୍ରାଉଣ୍ଡରେ ଆୟୋଜିତ ଏନ୍ସିସିର 71ତମ ପ୍ରତିଷ୍ଠା ଦିବସରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ବଡ଼ କଥା ହେଲା, ଏନ୍ସିସି ଯେଉଁଟା ରିପ୍ରେଜେଣ୍ଟ କରେ ୟୁନିଟି ଆଉ ଡିସିପ୍ଲିନ୍, ତାର ଏଠି ପରିପ୍ରକାଶ ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ଟିମ୍ ଆଜି ଏଠି ପରଫର୍ମ କଲେ, ଆଗାମୀ 26 ଜାନୁଆରୀରେ ଆମର ଦିଲ୍ଲୀରେ ସେମାନେ ମଧ୍ୟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ପ୍ରୋଗ୍ରାମ୍ ଚାଲିଛି ଏବଂ ସେଥିପାଇଁ ସେମାନେ ରିହର୍ସାଲ୍ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
एनसीसी को हम ज़्यादा से ज़्यादा रूरल एरिया और वनिक एरिया में लेके जाना चाहते हैं। इसलिए हमने स्टेट गवर्नमेंट को काफ़ी प्रपोजल्स दिए हैं कि वो 3 और नई यूनिट खोलें।
ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଉଚ୍ଚକୋଟୀର ପରେଡ୍ ଓ ଚିତ୍ତାକର୍ଷକ କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। 2020 ସାଧାରଣତନ୍ତ୍ର ଦିବସରେ ଭାଗ ନେବା ପାଇଁ ଏହି କାର୍ଯ୍ୟକ୍ରମରୁ କ୍ୟାଡେଟ୍ ମନୋନୀତ ହେବାକୁ ଥିବାରୁ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଥିଲେ କ୍ୟାଡେଟ୍।
ମେମୋରେବଲ୍ ତ ବହୁତ ଅଛି। ସେ 3 ବର୍ଷ ପ୍ରାକ୍ଟିସ୍, ଆଜି ହିଁ ତା ଫଳ ପାଉଛୁ। ମୁଁ 2019 RDC return, ଏ ବର୍ଷ ବି ଯିବାକୁ ବି ସିଲେକ୍ଟ।
आज का परफॉर्मेंस बहुत बढ़िया था और ये मेरा सेकेंड एनसीसी डे है जो मैं अटेंड कर रही हूँ एंड सब ने बहुत अच्छा किया आज।
କାର୍ଯ୍ୟକ୍ରମରେ ରାଜ୍ୟ ଏନ୍ସିସିର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।